ହ୍ୟାଲୋ, ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଜାଣିଥିବେ। ତ ଆମର ତ ସନ୍ଧ୍ୟା ହେଇସାରିଲାଣି। ତ ଆଜି ବିନା ପିଆଜ ଖାଇବା ସମସ୍ତଙ୍କ ଘରେ ବି ହେଇଥିବ। ତ ରାତିରେ କ'ଣ ବନେଇବି କ'ଣ ବନେଇବି ଭାବି ଭାବି ଭାବୁଛି ଫୁଲକୋବି ଅଛି। ତ ଫୁଲକୋବିରେ ଆମେ ଗୋଟେ ରେସିପି ସେୟାର କରିବି। ଦେଖନ୍ତୁ ରୁମି କେତେ କେଚ କେଚ କରୁଛି ଏଠି ବସିକି, ଭିଡ଼ିଓ କରିବାକୁ ଦେଉନି। ତ ଛାଡ଼ନ୍ତୁ ତା କଥା। ତ ଆମେ ଫୁଲକୋବିରେ ଆଜି ଫୁଲକୋବି ପରାଟା ବନେଇବି ମୁଁ। ଦେଖିପାରୁଥିବେ ଏଠି କୋବି ରଖିଛି। ଆଉ ମୁଁ ଫାଷ୍ଟ କଫି ଟିକେ କରିକି ପିଇଦିଏ, ତାପରେ ଆପଣମାନଙ୍କୁ ମୁଁ କହିବି କେମିତି କ'ଣ ହେଉଛି। ଫୁଲକୋବି ପରଟା ଆମେ କରିବା। ତ ଚାଲନ୍ତୁ ଯିବା, ଫାଷ୍ଟ ଆମେ କଫିଟା ପିଇ ନେବା, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ ରେସିପି ସେୟାର କରିବି। ଦେଖନ୍ତୁ, ଆଉ ଗୋଟେ ନୂଆ ମେମ୍ବର, ଆଉ ଗୋଟେ ମାଛ ମୁଁ ନେଇକି ଆସିଛି। ଏଟାକୁ ଗୋଟେ ଅଛି ଛୋଟିଆଟା, ଦେଖିପାରୁଥିବେ। ଆଉ ଏଇଠି ତ ଆମର କଇଁଚ ବାବୁ ଅଛନ୍ତି। ହୋଇ, ଖାଇବୁ ପିଇବୁ? ଅଛୁ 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 ଅଛୁ। ତ ଏଇଠି ଆମର ମ୍ୟାଡ଼ାମ୍ ପୁରା ବସି ପଡ଼ିଛନ୍ତି। ତୁ ପିଇବୁ କି କଫି ପିଇବୁ? କହ, କ'ଣ କହୁଛୁ? ଦେବି ତୋତେ। ଲାଞ୍ଜ କାଇଁ ହଲଉଛୁ ମ? ର, ମୁଁ ପିଇ ସାରିଲା ଲାଷ୍ଟରେ ପିଇବୁ ହେଲା। ର, କଫି ପିଇବୁ? ର ର ର, ଟିକେ ର ପା, ଗରମ ଅଛି, ମୋ ହାତ ପୋଡ଼ିଯିବ ରେ ବାବା। ପୋଡ଼ିଗଲା। ଆମେ ଜଲ୍ଦି ପିଇବେ, ପୋଡ଼ିଗଲା ମୋ ତ। ସିଏ ବି ପିଉନି, ଗରମ ଅଛି। ମୋ ହାତ ପୋଡ଼ି ଯାଉଛି, ଗରମ ଅଛି, ହାତ ପୋଡ଼ି ଯାଉଛି। ଆଉ ପିଇବୁ? ଏଇଠି ନଉନୁ, ଏଇଠି ନଉନୁ, ଏଇଟା ନଉନୁ, ଏଇଟା ନଉନୁ। ତ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରକୁ ଆସିଗଲି। ଏବେ ଆମେ କରିବା ଆଳୁ ପରଟା। ଆଳୁ ପରଟା କ'ଣ କହିଲି, କୋବି ପରଟା, ସରି ଭୁଲିଗଲି, ଆଳୁ ପରଟା କହିଥିଲି। ଆମେ ବନେଇବା କୋବି ପରଟା। ତ ସେଥିପାଇଁ ଆମକୁ ଦରକାର ଅଟା। ତ ଆପଣ ଅଟା ଆଉ ମଇଦା ମିଶେଇକି ନେଇପାରିବେ, କାହିଁକିନା ମୋତେ ମଇଦାଟା ଟିକେ ସୁଟ୍ କରେନି, ମାନେ ମଇଦା ଖାଇଲେ ଗ୍ୟାସ୍ ହୁଏ। ସେଥିପାଇଁ ମୁଁ ଖାଲି ଅଟାରେ ବନଉଛି। ଆପଣ ମଇଦା ଅଟା ମିକ୍ସ କରିକି ନେଇପାରିବେ। ତାପରେ ଆଗ ଅଟା ମୁଁ ଚକଟି ସାରେ, ତାପରେ ଆପଣମାନଙ୍କୁ କୋବି କେମିତି କାଟୁଛି ମୁଁ ଦେଖେଇବି। କୋବି ପୁରା ଗୁଣ୍ଡ ଗୁଣ୍ଡ ହେବ ଆମର, ପୁରା ଗ୍ରେଟରରେ ଗ୍ରେଟିଂ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଅଟା ଚକଟି ଦେବା, ତାପରେ ମୁଁ ଆପଣମାନଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ହେଉଛି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ବଢ଼ିଆ ରେସିପି, ଆପଣ ବିନା ପିଆଜରେ ମୁଁ ଆଜି କରିବି ଫୁଲକୋବି ପରଟା। ତ ଆପଣ ପିଆଜ ବି ଦେଇକି କରିପାରିବେ। ତ ମୁଁ ଆଜି ପୁରା ଭେଜ୍, ତ ସେଥିପାଇଁ ଆମେ ପୁରା ବିନା ପିଆଜ ରସୁଣରେ ହେବ ଆମର କୋବି ପରଟା। ତ ଚାଲନ୍ତୁ ଆରମ୍ଭ କରିବା ଚକଟା ଚକଟି। ତ ଫ୍ରେଣ୍ଡସ୍, ଆମେ କୋବି କାଟିବା। ଆକୁ ମୁଁ ଫାଷ୍ଟ ସଫା କରିବି, ତାପରେ ଆକୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆମକୁ କୋବିର ଆମର ଯେଉଁ ମାନେ ପରଟାର ଯେଉଁ ଷ୍ଟଫିଂଟା ଦେବା, ଫୁଲକୋବି, ତାପରେ ଧନିଆ ପତ୍ର ମୁଁ କିଛି ରଖିଛି, ବହୁତ ନାହିଁ, ଅଳ୍ପ ଅଛି ମୋ ପାଖରେ। ଆଉ କଞ୍ଚା ଲଙ୍କା, ଅଦା, କଞ୍ଚା ଲଙ୍କା ଅଦାକୁ ଛେଚିକି ଆମେ ନେବା। ଆକୁ ଫାଷ୍ଟ ମୁଁ କୋବିଟାକୁ ଗୁଣ୍ଡ କରିଦିଏ, ମାନେ ଗ୍ରେଟିଂ କରିବାକୁ ପଡ଼ିବ ଗ୍ରେଟରରେ। ତ ମୋ ପାଖରେ ଗ୍ରେଟର ଅଛି। ତ ଫାଷ୍ଟ ଏଇଟାରେ ମୁଁ ତାକୁ ଗୁଣ୍ଡ କରିବି, ତାପରେ କେମିତି ମୁଁ ମସଲା ପ୍ରସ୍ତୁତ କରୁଛି ସେଇଟା ମୁଁ କହିବି। ଫାଷ୍ଟ ଏଇଟା ମୁଁ ସଫା କରିକି ତାକୁ ଗ୍ରେଟ୍ କରିଦିଏ।
ତ ଦେଖନ୍ତୁ ସାଙ୍ଗମାନେ, ଏଇ କୋବିରେ ଆମେ କିଛି ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଉଛି, କାହିଁକିନା ଲୁଣ ପକେଇକି ରଖିଲା ମାନେ ପାଣି ଛାଡ଼ିବ, ତ ଆମର ପରଟାଟା ଖାଲି ପାଣି ଚିପଚିପା ହେଇଯିବ। ଏଇଠି ଦେଖନ୍ତୁ, ମୁଁ କିଛି ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ ଗୋଲମରିଚ ଗୁଣ୍ଡ ଦେବା। ଆପଣ ଲଙ୍କା ଗୁଣ୍ଡ ବି ଦେଇପାରିବେ, ତ ମୁଁ ଏତିକି ଦେଉଛି କାହିଁକିନା ଆମର ଲଙ୍କା ଛେଚା ଅଛି। ଆଉ ଏଠି ଆମର ଅଦା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ତ ଆମେ ଆକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ପରଟାରେ ମୁଁ 2ଟା ରୁଟି କରିକି ମଝିରେ ପୁର ଦେବି। ଏଇଟା ତ ସେମିତି ଖାଲିରେ ବି କରିପାରିବେ, କିନ୍ତୁ ସେଇଟା ଯେଉଁଟା ଡବଲ୍ ପରଟା ବାଲା, ଯେଉଁ ସରି ଡବଲ୍ ରୁଟି ବାଲା, ସେଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ମସଲା ହେଇଗଲା। ତ ଆମେ ବନେଇବା କୋବି ପରଟା। ତ ମୁଁ ଆଉ ଟିକେ ଅଟାଟାକୁ ଚକଡ଼ି ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ତ ଅଟାଟା ଭଲ ଭାବରେ ଚକଡ଼ା ହେଇସାରିଛି। ମୁଁ ତାର ଗୋଲ ଗୋଲ କରିଦେଉଛି। ଆମେ 2ଟା ରୁଟିରେ ମଝିରେ ଏଇଟା ଆମେ ଦେବା, ପୁର ଦେବା, ଯେଉଁଟା ଆମର ଯେଉଁ ଷ୍ଟଫିଂ କହନ୍ତି। ତ ମୁଁ ଫାଷ୍ଟ ଗୋଲା କରିଦେଉଛି। କାରଣ ଆପଣ ଗୋଟେ ପରଟା ବି ପେଟ ଫୁଲ୍ କରିକି ଖାଇପାରିବେ। ରୁମିଟା ଭାରି ଡିଷ୍ଟର୍ବ କରେ। ମୁଁ ଯେବେ ବି ଭିଡ଼ିଓ ବନଉଛି, ସେ ନିଶ୍ଚିତ ଭୁକିବ ଭୁ ଭୁ ହେଇକି, ଭାରି ବିରକ୍ତ କରାଉଛି ମୋତେ। ତ ଦେଖନ୍ତୁ, ଆଉ ଗୋଟେ ଏକ୍ସଟ୍ରା ଆମର ରୁମି ମ୍ୟାଡ଼ାମଙ୍କ ପାଇଁ ହେବ ରୁଟି। ତ ରୁମି ତ କୋବି ପରଟା ଖାଇବନି, ତାର ଗୋଟେ ରୁଟି ବଳିଲା, ତାର ଗୋଟେ। ତ ଏଇଟା ଦେଖୁଥିବେ, ଗୋଟେ ଯୋଡ଼େ 3ଟା 4ଟା 5ଟା 6ଟା ପରଟା ଆମର ହେବ। ତ ଛଅଟା ପରଟା ତ ମୁଁ ଏବେ ବନାଉଛି, କିନ୍ତୁ ଫାଷ୍ଟ ଆପଣମାନଙ୍କୁ 2ଟା ବନେଇକି ଦେଖେଇ ଦେଉଛି, କାରଣ ମୋର ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣମାନଙ୍କୁ ଗୋଟେ ପରଟା କେମିତି ହେଉଛି ବନେଇକି ଦେଖେଇଦେବି। ତ ଆପଣ ସେମିତି ସେଇ ପ୍ରୋସେସ୍ରେ ସବୁ ବାକି ପରଟା ତିକ କରିବେ। ତ ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ପରଟା ବନେଇବା। ଫାଷ୍ଟ ମୁଁ ଆଗ ଫାଷ୍ଟ 2ଟା ରୁଟି ବନେଇ ଦିଏ, ତାପରେ ପରଟା କରିବା। ଦେଖନ୍ତୁ, ତ ଏଇଟା ଟିକେ ପାଣି ରହିଯାଇଛି ତଳଟା, ତ ଫାଷ୍ଟ ମୁଁ ରୁଟି କରିଦେଉଛି। ତ ଦେଖନ୍ତୁ, ଗୋଟେ ରୁଟି ବନେଇଦେଲି। ତ ଆମେ ଆଉ ଗୋଟେ ରୁଟି ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ରୁଟି ହେଇଗଲା। ତ ତାର ଆମର ମଝିରେ ଆମେ ଏମିତି କୋବି ଗୁଡ଼ାକ ପକେଇବା। ଦେଖନ୍ତୁ, କୋବି ଗୁଡ଼ା ମୁଁ ପକେଇଲି। ତ ଆମେ ସାଇଡ଼ରେ ପାଣି ଟିକେ ଟିକେ ଥାପିଦେବା, ଯେଉଁଟା ଆମର ଅଟାଟା ପୁରା ସିଲ୍ ହେଇଯିବ। ରୁମି ଏତେ ଦୁଷ୍ଟ ହେଉଛି, ମାନେ ସିଏ ଭାବୁଛି ମୁଁ କାହା ସାଙ୍ଗରେ ବୋଧେ କଥା ହେଉଛି କ'ଣ, ତ ଚଲେଇଛି ଆଉ ଶୁଣିପାରୁଥିବେ କେମିତି ହେଉଛି ସେ। ତ ଦେଖନ୍ତୁ, ତାପରେ ଆଉ ଗୋଟେ ରୁଟି ରଖିବା ଆମେ। ତ ଦେଖନ୍ତୁ, ଆମର ଏବେ ପରଟା ହେଇଗଲା। ତ ଭଲରେ ଟିକେ ସିଲ୍ କରିବେ, କାହିଁକି ନା ଫାଟିଯିବ ଆମର।
ଦେଖନ୍ତୁ ଫ୍ରେଣ୍ଡସ୍, ତାୱା ପୁରା ଗରମ ହେଇଯାଇଛି। ତ ମୁଁ ପରଟାଟାକୁ ପକାଇ ଦେଉଛି। ତ ଆମେ ଯେମିତି ନର୍ମାଲ ପରଟା ସେକୁଛେ, ସେମିତି ସେକିବା। ତ ଆମର ଆଉ ଟିକେ ସେକି ହେଲା, ଆମେ ତେଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ପରଟାଟା ସେକି ହେଇ ଆସିଲାଣି। ତ ଆପଣ ଯଦି ଚାହୁଁଛନ୍ତି, ଏମିତି ନ କରିକି ଆଳୁ ପରଟା ଯେମିତି କରନ୍ତି, ମଝିରେ ଷ୍ଟଫିଂ ଦେଇକି ସେମିତି ବେଲିକି କରିପାରିବେ। ତ ଏଇଟା ଟିକେ ବହୁତ ଭଲ ଲାଗେ, ତାଠୁ ଆର ଟେଷ୍ଟଟା ଟିକେ ଭଲ ଆସେ। ଆଉ ଗୋଟେ ପରଟା ବି ପେଟ ଫୁଲ୍। ତାକୁ ଆମେ ଭଲ ଭାବରେ ସେକିଦେବା ଆଉ ଏମିତି ମଝିରେ ଟିକେ ଟିକେ କଣା କରିବା, କାହିଁକିନା ଆମର କୋବିଟା ସିଝିବ। ତ ମୁଁ ଟିକେ ଟିକେ କଣା କରିଦେଉଛି ମଝିରେ ମଝିରେ। ତ ଦେଖିପାରୁଥିବେ, ଆମର ପରଟା ଏବେ ହେଇ ଆସିଲାଣି। ଆପଣ ସବୁତିକ ପରଟା ସେମିତି କରିବେ, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ତ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇଦେଲି କେମିତି ହେଉଛି। ତ ଆପଣ ସେଇ ପ୍ରୋସେସ୍ରେ ସବୁ ପରଟା କରିବେ। ତ ମୁଁ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ମୁଁ ବାକି ପରଟା ତିକ ବନେଇଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପରଟାଟା ତ ହେଇଯାଇଛି। ସମସ୍ତଙ୍କୁ ବି ମୁଁ ଖାଇବାକୁ ଦେଇସାରିଲାଣି। ଆମେ ଖାଇବୁ, ଦୁଇ ଭଉଣୀଙ୍କର ଅଛି। ତ ଏଇଟା ମୁଁ ଫାଳେ ଦେଇଥିଲି। ତ ଦେଖିପାରୁଥିବେ, କୋବି କେତେ ସୁନ୍ଦର ଲେୟାର ଅଛି ଆ ଭିତରେ। ତ ମୁଁ ରୁମିକି ଫାଷ୍ଟ ଖାଇବାକୁ ଦେଇଦିଏ, ତାପରେ ମୁଁ ଖାଇବି। ତ ଏଇଠି ଦେଖନ୍ତୁ, ରୁମିର କ୍ଷୀର ଆଉ ରୁଟି ଭିଜେଇକି ରଖିଛି, ତାକୁ ଦେଇଦେବା ଖାଇବା ପାଇଁ, ତାପରେ ମୁଁ ଖାଇବି। ଆଜି ପୁରା ଏତେ ବ୍ୟସ୍ତ ଆଉ କୁହନ୍ତୁନି। ତ ଏଇଟା ରୁମିର କ୍ଷୀର ଆଉ ରୁଟି। ତ ମହାରାଣୀ ପୁରା ଚିକଣ ଜିନିଷ ଖାଇବେ, ଫାଲତୁ ଜିନିଷ ସେ ଖାଇବେନି କେବେ। ତ ତାର ଟିକେ ରୁଟି ଆଉ କ୍ଷୀରଟା ମୁଁ ଚକଡ଼ି ଦେଉଛି, ତାକୁ ଖାଇବାକୁ ଦେଇଦେବି। ସାଙ୍ଗମାନେ, ଏଇଠି ମୋର ରହିଲା କୋବି ପରଟା, ଟମାଟୋ ଚିଲି ସସ୍, ଏଇଠି ଆମର ଧନିଆ ଚଟଣିଟା ମୁଁ ରଖିଛି। ତ ମୁଁ ଚାଲିଲି ଖାଇବା ପାଇଁ। ତ ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଏବେ ରହୁଛି ମୁଁ। Good night, tata, bye bye.